ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରଥଯାତ୍ରା ପାଇଁ ସମନ୍ୱୟ ବୈଠକ ଶେଷ ହୋଇଛି। ବୈଠକରେ ମୁଖ୍ୟତଃ ସ୍ୱରେଜ, ଆଲୋକ, ପରିମଳ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଛି। ଏହି ବୈଠକରେ ବିଭାଗୀୟ ରାଜସ୍ୱ, ଆଇନ ମନ୍ତ୍ରୀ ଏବଂ ଛତିଶା ନିଯୋଗ ପ୍ରତିନିଧିଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବୈଠକକୁ ଯିବା ବାଟରେ ଗସ୍ତକୁ ବିରୋଧ କରି ଚକ୍ରତୀର୍ଥ ରୋଡ ନିକଟରେ ଗାଡ଼ି ଉପରକୁ ଟମାଟୋ ମାଡ଼ କରିଛନ୍ତି ବିକ୍ଷୋଭକାରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ରଥଯାତ୍ରା ପାଇଁ ଶେଷ ସମନ୍ୱୟ ବୈଠକ, ତାହା ଶେଷ ହୋଇଛି। ବୈଠକରେ ମୁଖ୍ୟତଃ ସ୍ୱେରେଜ, ଆଲୋକ, ପରିମଳ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଛି। ଏଥିସହିତ ଘୋଷଯାତ୍ରା କିଭଳି ଭାବରେ ସୁରୁଖୁରୁରେ ଶେଷ ହେବ, ଭକ୍ତମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ଏବଂ ଯେଉଁ ସେବାୟତ ରହିଛି, ପ୍ରଶାସନ ରହିଛନ୍ତି, ସମସ୍ତଙ୍କ ଭିତରେ କିଭଳି ଭାବରେ ସମନ୍ୱୟ ରହିପାରିବ ସେ ନେଇ ଗୁରୁତ୍ୱ ଦିଆଯାଇ, ସେହି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇ ଏହି ବୈଠକରେ ଆଲୋଚନା କରାଯାଇଛି। ତେବେ ବୈଠକରେ ବିଭାଗୀୟ ରାଜସ୍ୱ, ଆଇନ ମନ୍ତ୍ରୀ, ଛତିଶା ନିଯୋଗ ପ୍ରତିନିଧିଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ତେବେ ସୀମାଞ୍ଚଳ, ଯାହା କୁହାଯାଉଛି ବୈଠକ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ବୈଠକର ସମୀକ୍ଷା କରିଛନ୍ତି, ତ କେଉଁ ସବୁ ପ୍ରସଙ୍ଗ ପ୍ରତି ଧ୍ୟାନ ଦିଆଯାଇଛି, କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଇ ଏହି ବୈଠକରେ ଆଲୋଚନା କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କ ଚଳିତ ବର୍ଷର ଇଏ ଥିଲା, ଆଜିର ଥିଲା ଶେଷ ବୈଠକ ଥିଲା ଏବଂ ଶେଷ ବୈଠକରେ ଯେଉଁ ସ୍ୱତନ୍ତ୍ର ଭାବେ ସମୀକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମୀକ୍ଷା କରିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ପ୍ରତି ଆସିଥିଲା, ଯାହା କହିବା ସ୍ୱାସ୍ଥ୍ୟ ପରିମଳଠୁ ଆରମ୍ଭ କରି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ରଥ ସମାପନ କରାଯିବ ଏବଂ ସବୁଠାରୁ ବଡ଼ କଥା ଥିଲା ସୁରକ୍ଷା ବ୍ୟବସ୍ଥା ବଡ଼ କଥା ଥିଲା ଏବଂ ଯାହା ରହିଥିଲା ଯେଉଁ ବିବାଦ ଥିଲା ସେବାୟତ ଏବଂ ପ୍ରଶାସନ ମଧ୍ୟରେ ବିବାଦ ଲାଗି ରହିଥିଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି କିଛିକାଂଶ ସମାଧାନ କରିଛନ୍ତି ଏବଂ ସେବାୟତଙ୍କର ମଧ୍ୟ ସହମତି ଲୋଡ଼ିଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରା କରିବା, ସେବାୟତମାନେ ସହଯୋଗ ଲୋଡ଼ିଛନ୍ତି ଏବଂ ଯେହେତୁ ଲକ୍ଷାଧିକ ଭକ୍ତ ଆସିବା ଏବଂ ଚଳିତ ବର୍ଷ ଆଶା କରାଯାଉଛି ପ୍ରାୟତଃ 20ରୁ 30 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଯାହା ଆଶା କରାଯାଉଛି, ତାକୁ ହିଁ ଦୃଷ୍ଟିରେ ରଖି ଆଜି ଆଲୋଚନା କରାଯାଇଥିଲା ଏବଂ ଏହି ବୈଠକରେ ସମସ୍ତ ଅଧିକାରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମୋ ସହିତ କିଛି ସେବା ଯୋଡ଼ି ହେଇଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି ତଳୁଚ ନୀଳକଣ୍ଠ ମହାପାତ୍ର, ବିଶେଷ ଆଲୋଚନା କରିବା। କ'ଣ ଆଲୋଚନା ଥିଲା, ଆଜିର ବିଷୟବସ୍ତୁ କ'ଣ ଥିଲା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶେଷ ସମୀକ୍ଷା ବୈଠକ କରିଛନ୍ତି, ଆସନ୍ତା 14ରେ ମହାପ୍ରଭୁଙ୍କ ଘୋଷଯାତ୍ରା ରହିବ?
ମହାପ୍ରଭୁଙ୍କ ଘୋଷଯାତ୍ରା ଉପରେ ସମୀକ୍ଷା କରାଗଲା ଏବଂ ବିଭିନ୍ନ ବିଭାଗର କାର୍ଯ୍ୟ ଉପରେ ସମୀକ୍ଷା କରାଗଲା ଏବଂ ମୁଖ୍ୟମନ୍ତ୍ରୀ ଆମର ସେବାୟତମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଚାହିଁଲେ ଏବଂ ସେବାୟତମାନେ ବି ସମସ୍ତେ ସହଯୋଗ କରିବେ ବୋଲି କହିଛନ୍ତି। ରଥଯାତ୍ରା ଯେଭଳି ଶୃଙ୍ଖଳିତ ହେବ ସେଥିପାଇଁ ସେ ସହଯୋଗ ଚାହିଁଥିଲେ ଏବଂ ଆମର ସେବାୟତମାନେ ମଧ୍ୟ ନିଯୋଗମାନଙ୍କ ମାଧ୍ୟମରେ ସମସ୍ତେ କହିଛନ୍ତି ଯେ ନିଶ୍ଚିତ ଭାବରେ।
ଆପଣମାନେ ଗୋଟେ ଲିଖିତ ଗୋଟେ ପତ୍ର ମଧ୍ୟ ଦାବିପତ୍ର ଦେଇଛନ୍ତି, ଯେଉଁ ପୂର୍ବରୁ ଯାହା କୁହାଯାଉଥିଲା ଯେ ମାନେ ସୁପ୍ରିମକୋର୍ଟ ହଉ ରାଜ୍ୟ ସରକାରଙ୍କ କିଛି ବିଭାଗୀୟ ଅଧିକାରୀମାନେ ଆପଣଙ୍କ ଉପରେ ଗୋଟେ ସବୁବେଳେ ଅଙ୍କୁଶ ଲଗାଉଛନ୍ତି ଏବଂ ଯାହାକି ଆପଣଙ୍କୁ ବଦନାମ କରୁଛନ୍ତି, ତା ଉପରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିଥିଲେ।
ନା, ବର୍ତ୍ତମାନ ଆମର ଯେଉଁ ମାନେ ଇଏ ଚାଲିଥିଲା, ଯେଉଁଗୁଡ଼ାକ ସବୁ ପ୍ରଚାର କରାଯାଉଥିଲା, ସେଗୁଡ଼ାକ ସବୁ କିଛି ମିଥ୍ୟା ପ୍ରଚାର କରାଯାଉଥିଲା, ଯେଉଁ ମିଥ୍ୟା ପ୍ରଚାରର କି ପର୍ଦ୍ଦାଫାଶ ହେଇଯାଇଛି। ସେଭଳି କୌଣସି ଅଘଟଣ ନ ଘଟିଲେ ସୁଦ୍ଧା ବି ତାକୁ ଅତିରଞ୍ଜିତ କରିକିରି ମାନେ ଯେଉଁ ପ୍ରଚାର କରାଗଲା, ତାଦ୍ୱାରା ଆମର ସେବାୟତମାନଙ୍କର ମାନ ସମ୍ମାନ ଉପରେ ଆଘାତ ହେଇଛି। ତେଣୁ ଆମେ ଆମର ଯାହା ଗ୍ରିଭାନ୍ସ ଅଛି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ ଓ ମୁଖ୍ୟମନ୍ତ୍ରୀ ତାକୁ ପରବର୍ତ୍ତୀ ଅବସ୍ଥାରେ ଯାହା
ନିହାତି ଭାବେ କିଭଳି ଭାବରେ ରହିବ ସ୍ୱାସ୍ଥ୍ୟ ପରିମଳ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ଆଜିର ବୈଠକରେ, ଯେହେତୁ ପୁରୀକୁ ପ୍ରାୟତଃ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆସନ୍ତି, ସେ ସମୟରେ ସ୍ୱାସ୍ଥ୍ୟ ପରିମଳ ଉପରେ ମଧ୍ୟ ଆଲୋଚନା କରାଗଲା। ଆପଣ ମଧ୍ୟ ତାର ମତ ରଖିଥିଲେ କିଭଳି ଆହୁରି ସ୍ୱାସ୍ଥ୍ୟ ପରିମଳ କିଭଳି ଉନ୍ନତି ହେବ, ତା ଉପରେ ମଧ୍ୟ ଆପଣ ମତ ରଖିଥିଲେ ସେ ସମୟରେ।
ନାଇଁ, ସ୍ୱାସ୍ଥ୍ୟ ପରିମଳ ଉପରେ ବର୍ତ୍ତମାନ ପୁରୀର ଅବସ୍ଥା ସେତେ ଭଲ ନଥିଲା। ବର୍ତ୍ତମାନ ତ ଆଜି ଯାହା ମିଟିଂରେ, ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ଯାହା ଆମକୁ ଅଧିକାରୀମାନେ ସୂଚନା ଦେଲେ ଯେ ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ସବୁ ବନ୍ଦୋବସ୍ତ କରାଯାଇଛି। ଯାହା ହଉ ମଧ୍ୟ ରଥଯାତ୍ରା ସୁରୁଖୁରୁରେ ହେଉ, ଭାରତର ଲକ୍ଷ ଲକ୍ଷ ଲୋକ ଏଠିକି ଆସି ଦର୍ଶନାର୍ଥୀ ହେବେ, ତେଣୁ ଯେପରି ଶୃଙ୍ଖଳା ଭାବରେ ଦର୍ଶନ କରାଯିବ ଏବଂ ନୀତିକାନ୍ତି ଜଗନ୍ନାଥଙ୍କର ସବୁ ପ୍ରକାର ରହିପାରିବ, ତା ଭିତରେ ସ୍ୱାସ୍ଥ୍ୟ ପରିମଳ ଯେପରି ଅତି ସୁନ୍ଦର ଭାବେ ରହିପାରିବ, ସେସବୁ ବନ୍ଦୋବସ୍ତ କରାଯାଇଛି। ଆମେ ସେବକମାନଙ୍କ ହିସାବରୁ ଆମେ ଏତିକି ପ୍ରତିଶ୍ରୁତି ଦେଇପାରିବୁ, ଜନତା ଅଗଣିତ ଜନତାମାନଙ୍କୁ ଦେଇପାରିବୁ ଯେ ସେବାୟତମାନଙ୍କ ଭିତରୁ କୌଣସି ଜଗନ୍ନାଥଙ୍କ ରଥଯାତ୍ରା ଘୋଷଯାତ୍ରାରେ କୌଣସି ତ୍ରୁଟି ବିଚ୍ୟୁତି କରାଯିବନି।
ନିହାତି ପକ୍ଷେ ସ୍ୱସ୍ତିକା, ଯାହା ସେବାୟତଙ୍କ ସହିତ ଆଲୋଚନା କରିଥିଲେ, ମୋ ସହିତ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ଦୈତାପତି ନିଯୋଗର ସଭାପତି ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଥିଲା ଆଜିର ବୈଠକ, କ'ଣ ଥିଲା ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆଜିର ବୈଠକରେ ଯୋଗ ଦେଇଥିଲେ ଏବଂ ଆପଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଯାହା କହିପାରିବା ଯେହେତୁ ଅଣସର ନୀତି ଆପଣମାନେ କରୁଛନ୍ତି ଏବଂ ଚଳିତ ବର୍ଷ ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ ହେବ, ଯେହେତୁ ଲକ୍ଷାଧିକ ଭକ୍ତ ଆସି ପହଞ୍ଚିବେ, ନୀତି ଶୃଙ୍ଖଳିତ କିଭଳି ଭାବରେ ଆପଣମାନେ କରିବେ?
ଖୁବ୍ ସୁନ୍ଦର ଭାବରେ ହେବ। ସବୁ ସେବାୟତ ଭାଇମାନେ ଏକାଠି ଅଛନ୍ତି। ଜଗନ୍ନାଥଙ୍କ ନୀତି ରୀତିରେ କାହାର ବିରୋଧ ନାହିଁ। ନିଶ୍ଚିନ୍ତ ଭାବରେ ଯେତେବେଳେ ପେଟ ପାଟଣାର ଜିନିଷ ଆସିବ, ସ୍ୱାଭାବିକ ଭାବରେ ସମସ୍ତେ ବୋବେଇବେ, ସାମ୍ବାଦିକ ବୋବେଇବେ, ସରକାର ବୋବେଇବେ, ସମସ୍ତେ ବୋବେଇବେ। ସେଥିପାଇଁ ଆମେ ଚାହୁଁ ଯେ ଆମର ଯେଉଁ ଦାବି ଅଛି, ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ରେକର୍ଡ଼ ଅଫ୍ ରାଇଟ୍କୁ ଆମେ ପ୍ରାଧାନ୍ୟ ଦେଉଛୁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ସମସ୍ତ ସେବାୟତମାନଙ୍କୁ ଡାକନ୍ତୁ, ଡାକିରି ବସିକିରି ୟାର ଗୋଟେ ସାନି ସମାଧାନ କରନ୍ତୁ।
ନିହାତି ଭାଇ ସ୍ୱସ୍ତିକା, ଯାହା ଆମେ ସେବାୟତମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପୁରା ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ଥିଲା, ସେଠି ସମସ୍ତ ବିଷୟ ପ୍ରତି ସମୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ପରିମଳଠୁ ଆରମ୍ଭ କରି ଗମନାଗମନ ସୁରକ୍ଷା ଏବଂ ଶ୍ରୀମନ୍ଦିର ନୀତିକାନ୍ତି ସବୁ ଉପରେ ଆଲୋଚନା କରାଗଲା ଏବଂ ଯାହା କୁହାଯାଏ ସମସ୍ତ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କେବଳ ଅପେକ୍ଷା ରହିଛି, ରଥ ପଥ ପ୍ରସ୍ତୁତ ହୋଇକି ରହିଛି ସେହି ଦିନକୁ ଯେଉଁଦିନ ନେତ୍ରୋତ୍ସବ ହେବ, ତା ପରଦିନ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଶେଷ ସମନ୍ୱୟ ବୈଠକ ଶେଷ ହୋଇଛି, ମୁଖ୍ୟମନ୍ତ୍ରୀ ଏହାର ଅଧ୍ୟକ୍ଷତା କରିଥିଲେ, ସମୀକ୍ଷା କରିଛନ୍ତି ଏବଂ ଯେଉଁ ସେବାୟତଙ୍କର ଯେଉଁ ପ୍ରସଙ୍ଗ ରହିଥିଲା ବିବାଦ କରିବାର ପ୍ରସଙ୍ଗ ତାକୁ ମଧ୍ୟ କିଛି କାଂଶରେ ସମାଧାନ କରିଛନ୍ତି ଏବଂ ଏସବୁ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରଖି ସେବାୟତମାନେ ମଧ୍ୟ ଘୋଷଯାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି।